ଚିଠି ବିବାଦ ପରେ ବଦଳିଛି କଂଗ୍ରେସର କଳେବର। ଆଉ ଦଳରୁ ମହାସଚିବ ପଦରୁ ଗୁଲାମ ନବୀ ଆଜାଦଙ୍କୁ ଅପସାରଣ କରାଯାଇଛି। ତାଙ୍କ ସ୍ଥାନରେ ରଣଦୀପ ସୁରଜେୱାଲାଙ୍କୁ ନିଯୁକ୍ତି କରାଯାଇଛି। ଏଥିସହ କଂଗ୍ରେସ ଅଧ୍ୟକ୍ଷଙ୍କୁ ପରାମର୍ଶ ଦେଉଥିବା 6 ଜଣିଆ ବିଶେଷ ସଦସ୍ୟ କମିଟିରେ ସ୍ଥାନ ପାଇଛନ୍ତି ସୁରଜେୱାଲା। ରାହୁଲଙ୍କ ନିକଟତମ କୁହାଯାଉଥିବା ରଣଦୀପଙ୍କୁ ବେଶ ଗୁରୁତ୍ୱ ଦିଆଯାଇଛି। ଦଳର ମହାସଚିବ ସହ କର୍ଣ୍ଣାଟକ ରାଜ୍ୟ ପ୍ରଭାରୀ ଭାବେ ମଧ୍ୟ ସେ କାର୍ଯ୍ୟ କରିବେ। ମଧୁସୂଦନ ମିସ୍ତ୍ରୀଙ୍କୁ କେନ୍ଦ୍ରୀୟ ନିର୍ବାଚନ ସମିତିର ଅଧ୍ୟକ୍ଷ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ପ୍ରଭାରୀ କରାଯାଇଛି। ସେହିଭଳି ଓଡ଼ିଶା ପ୍ରଭାରୀ ପରିବର୍ତ୍ତନ କରିଛି କଂଗ୍ରେସ। ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ଭାବେ ଡକ୍ଟର ଚେଲା କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। ଜିତେନ୍ଦ୍ର ସିଂଙ୍କ ଜାଗା ନେବେ ଚେଲା କୁମାର। ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ମିଜୋରାମ ଏବଂ ମଣିପୁରର ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ନିକଟରେ 23 ଜଣ ବରିଷ୍ଠ ନେତାଙ୍କ ଚିଠିକୁ ନେଇ କଂଗ୍ରେସର ହଲଚଲ ସୃଷ୍ଟି ହୋଇଥିଲା। ଏଆଇସିସି ପୁନର୍ଗଠନ ମଧ୍ୟ ହୋଇଛି। ଏବେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଚିଠି ବିବାଦ ପରେ କଂଗ୍ରେସର କଳବର ହୋଇଛି। ଏବେ ଅନ୍ତତଃ ଆଶା କରିବା କି ବର୍ତ୍ତମାନ ଏତିକିରେ ଦଳ ତାର ରଣନୀତି ନୂଆ ତିଆରି କରିବ ବା ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ଅନେକ ପରିମାଣରେ ପ୍ରୟାସ କରିବ, ନା ଆଉ କିଛି କଳେବର ମଧ୍ୟ ଆଗକୁ ଦେଖିବାକୁ ମିଳିପାରେ? ଚିତ୍ତରଞ୍ଜନ।
ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନ ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ରହିଛି। କାରଣ ଆପଣ ଦେଖିବେ, ଜାତୀୟ ସ୍ତରରେ CWC committee ଆରମ୍ଭ କରି ଯେଉଁ ସାଧାରଣ ସମ୍ପାଦକମାନେ ରହିଲେ, ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସ୍ତରରେ ଯେଉଁମାନେ ପ୍ରଭାରୀ ରହିଲେ, ଇନଚାର୍ଜ ରହିଛନ୍ତି, ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଓଡ଼ିଶାରୁ ଭକ୍ତ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ମଣିପୁର ଏବଂ ମିଜୋରାମ ଦୁଇଟି ରାଜ୍ୟର ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ସେ ଆମ ସହିତ ଯୋଡ଼ି ହେଇଛନ୍ତି। ଏଇ ଯେଉଁ ଦୁଇଟି ଦାୟିତ୍ୱ ଦିଆଯାଇଛି, ତାପରେ ଟୋଟାଲ ସାଂଗଠନିକ ପରିବର୍ତ୍ତନ କରାଯାଇଛି ଉପସ୍ତରରୁ ତଳ ପର୍ଯ୍ୟନ୍ତ।
ଆଜି ଦେଶର ପରିସ୍ଥିତିକୁ ଦେଖି ସାଂଗଠନିକ ପରିବର୍ତ୍ତନର ଆବଶ୍ୟକତା ଥିଲା। ଅନେକ ସମୟରେ ଚର୍ଚ୍ଚା ହେଉଥିଲା, ସମସ୍ତଙ୍କ ପରାମର୍ଶ ହେଉଥିଲା ଏବଂ ବର୍ତ୍ତମାନ ସେ ପରିବର୍ତ୍ତନ ଘଟିଛି ଏଆଇସିସିରେ ଏବଂ ଏଆଇସିସି ଆସନ୍ତା ଦିନରେ ନିଶ୍ଚିତ ଭାବରେ ବହୁତ ଭଲ ପରଫର୍ମାନ୍ସ କରିବ।
ଆପଣ ଯେଉଁ ଦୁଇଟି ଦାୟିତ୍ୱ ରହିଛନ୍ତି, ମଣିପୁର, ମିଜୋରାମ, କେମିତି ଦେଖୁଛନ୍ତି ସେଠାର ସଂଗଠନ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆଗକୁ କିଭଳି କରିବେ?
ଦୁଇଟା ରାଜ୍ୟ ଯେ ଆମର ଯେହେତୁ North East is our most important point, ସେଥିରେ ଦେଶର ସଂହତି ଏକତା ସହିତ ନର୍ଥ ଇଷ୍ଟକୁ ସଦାବେଳେ ଯୋଡ଼ିକି ରଖିବାର ଆବଶ୍ୟକତାକୁ ଦୃଷ୍ଟିକୋଣରୁ that is a challenging work. ଏ ଦୁଇଟା ରାଜ୍ୟ ଛୋଟ ହେଲେ ବି ଏଠି କଠିନ ପରିଶ୍ରମର ଆବଶ୍ୟକତା ଅଛି और ଏଠି କଂଗ୍ରେସକୁ ତିଆରି କରିବାର ମଧ୍ୟ ରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଆବଶ୍ୟକତା ଅଛି।
ଏଠି ଚେଲା
ବର୍ତ୍ତମାନ ଆପଣ ଯେମିତି ଶୁଣୁଥିଲେ, ଚିତ୍ତରଞ୍ଜନ ମଧ୍ୟ ସମସ୍ତ ସୂଚନା ଆମକୁ ଦେଉଥିଲେ। ବର୍ତ୍ତମାନ ଯେହେତୁ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର ଭାବେ ନିଯୁକ୍ତ ହୋଇଛନ୍ତି ଏବଂ ସେ ଜିତେନ୍ଦ୍ର ସିଂଙ୍କ ଜାଗା ନେଇଛନ୍ତି ଏବଂ ଏଆଇସିସି ମଧ୍ୟ ପୁନର୍ଗଠନ ହୋଇଛି ଏବଂ କିଛି ଦିନ ପୂର୍ବରୁ ଉଠିଥିବା ଚିଠି ବିବାଦକୁ ନେଇ କଂଗ୍ରେସରେ ଏବେ କଳବର ଦେଖିବାକୁ ମିଳୁଛି ଏବଂ ଦଳର ମହାସଚିବ ପଦରୁ ଗୁଲାମ ନବୀ ଆଜାଦକୁ ଅପସାରଣ ଦିଆଯାଇଛି ବା ବାଦ ଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ରଣଦୀପ ସୁରଜେୱାଲାଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଏଥିସହ କଂଗ୍ରେସ ଅଧ୍ୟକ୍ଷଙ୍କୁ ପରାମର୍ଶ ଦେଉଥିବା 6 ଜଣିଆ ବିଶେଷ ସଦସ୍ୟ କମିଟି ଯାହା ରହିଛି, ସେଠି ମଧ୍ୟ ସୁରଜେୱାଲା ସ୍ଥାନ ପାଇଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶାର ପ୍ରଭାରୀ ମଧ୍ୟ ଏ ମଧ୍ୟରେ ଚେଞ୍ଜ, ବର୍ତ୍ତମାନ ପରିବର୍ତ୍ତନ ହୋଇଛନ୍ତି। ଡକ୍ଟର ଚେଲା କୁମାର ମଧ୍ୟ ଏ ଭିତରେ ସ୍ଥାନ ପାଇଛନ୍ତି ଏବଂ ଅନ୍ୟପଟେ ଭକ୍ତ ଦାସଙ୍କୁ ମିଜୋରାମ ଏବଂ ମଣିପୁର କଂଗ୍ରେସ ପ୍ରଭାରୀ ଭାବରେ ମଧ୍ୟ ନିଯୁକ୍ତି ମିଳିଛି।
ତ ଜାତୀୟ ସ୍ତରରୁ ହେବାର ଆବଶ୍ୟକତାକୁ ଅନୁଭବ କରିକି ଶ୍ରୀମତୀ ସୋନିଆ ଗାନ୍ଧୀ ଏଇ ଯେଉଁ ଗୋଟେ ମେଜର ରିସାଫଲିଂ କରିଛନ୍ତି। ଆମ ରାଜ୍ୟର ଯିଏ ଦାୟିତ୍ୱ ଅଛନ୍ତି ଡକ୍ଟର ଚେଲା କୁମାର ଜି, ସିଏ ବି ବହୁତ ୟଙ୍ଗ ଲୋକ ଏବଂ ଅଭିଜ୍ଞ, ଗୋଟେ ଲମ୍ବା ଅନୁଭୂତି ଅଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି, ଓଡ଼ିଶା ଦାୟିତ୍ୱ ଦିଆହେଇଛି। ସେ ତ କାମ ଆରମ୍ଭ କରିବେ ଏବଂ ତାଙ୍କୁ ଆମେ ସଠିକ୍ ଭାବରେ ସହଯୋଗ କରିବୁ, କିଭଳି ଭାବରେ କଂଗ୍ରେସ ଯେଉଁ ପରିସ୍ଥିତିରେ ଅଛି କିଭଳି ତାର ପରିବର୍ତ୍ତନ ହେବ।
ସୋନିଆ ଗାନ୍ଧୀଙ୍କ ଉପରେ ମୁଁ ଏତେ ଖୁସି, ରାହୁଲଜୀଙ୍କ ଉପରେ ଏତେ ଖୁସି, କେତେ ସୁନ୍ଦର ଭାବେ ପରିବର୍ତ୍ତନ କରିଛନ୍ତି, ନୂତନ ଲୋକମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଏଇ ଯେଉଁ ଡକ୍ଟର ଚେଲା କୁମାର ଦାୟିତ୍ୱ ନେଇଛନ୍ତି, କିନ୍ତୁ ସେ ଜଣେ ଜୀବିକାର ହେଉଛନ୍ତି ଡକ୍ଟର ଏବଂ ଏତେ ସୁନାମ ଅର୍ଜନ କରି ସେ ସେଠୁ ନିର୍ବାଚିତ ହେଇ ଆସୁଛନ୍ତି। ଜଣେ ଦକ୍ଷ ସଂଗଠକ, ଜ୍ଞାନୀ, ଫେମସ୍ ଡକ୍ଟର, ସେ ଦାୟିତ୍ୱ ନେବା ଦ୍ୱାରା ଖୁବ୍ ବଢ଼ିଆ ହେବ, ଓଡ଼ିଶାରେ କଂଗ୍ରେସ ରିଟର୍ଣ୍ଣ କରିବ।